ଢେଙ୍କାନାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ରାମେଶ୍ବରପୁରରୁ ଏକ ନକଲି ଦେଶୀ ମଦ ଖାନାନ ଠାବ କରିଛି। ଘଟଣାସ୍ଥଳରୁ 169 ଲିଟର ନକଲି ଦେଶୀ ମଦ ସହ ନକଲି ଦେଶୀ ମଦ ପ୍ରସ୍ତୁତରେ ବ୍ୟବହାର ହେଉଥିବା ପ୍ୟାକିଂ ମେସିନ୍, ଲେବୁଲ ସରଞ୍ଜାମ ଜବତ କରିଛି। ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତକୁ ଅବକାରୀ ବିଭାଗ ଗିରଫ କରିଛି। ଅବକାରୀ ବିଭାଗର ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ଓ ଟାଉନ ଥାନାର ସହଯୋଗରେ ଚଢ଼ାଉ କରି ନକଲି ମଦ ଖାନାନ ଠାବ କରିଥିଲେ। ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।